ଫୁଲବାଣୀରେ ୬୩ତମ ହୋମଗାର୍ଡ ରାଇଜିଙ୍ଗଡେ ପାଳିତ। କନ୍ଧମାଳ ଜିଲ୍ଲା ହୋମଗାର୍ଡ କର୍ମକର୍ତ୍ତାଙ୍କୁ ନେଇ ୬୩ତମ ହୋମଗାର୍ଡ ରାଇଜିଙ୍ଗଡେ ମାଦିକୁନ୍ଦା ରିଜର୍ଭ ପଡ଼ିଆଠାରେ ପ୍ଲାଟୁନ୍ କମାଣ୍ଡର ରାଜକୁମାର ବେହେରାଙ୍କ ନେତୃତ୍ୱରେ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ହୋମଗାର୍ଡ ଭାଇଭଉଣୀମାନଙ୍କୁ ନେଇ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ହୋମଗାର୍ଡ କମାଣ୍ଡାଣ୍ଟ ହରିଶ ବିଶି ଉପସ୍ଥିତ ରହି ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ସହିତ ରାଜ୍ୟ ସରକାରଙ୍କ ହୋମଗାର୍ଡ ସମ୍ବନ୍ଧୀୟ ବାର୍ତ୍ତା ପଠନ କରିଥିଲେ। ଏହି ପରିପ୍ରେକ୍ଷୀରେ ଥାନାମାନଙ୍କରେ ଶୃଙ୍ଖଳାଗତ କାର୍ଯ୍ୟରତ ଗୃହରକ୍ଷୀ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତତ୍ସହିତ ଟାଉନ ଥାନାରେ ଗୃହରକ୍ଷୀ ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିବା ଗୃହରକ୍ଷୀ ଶ୍ରୀ ତ୍ରିଲୋଚନ ପଟ୍ଟନାୟକ ଓ ରାଇକିଆ ଥାନାରେ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଥିବା ଗୃହରକ୍ଷୀ ରମେଶ ଚନ୍ଦ୍ର ଦିଗାଲ, ସାରଙ୍ଗଗଡ଼ ଥାନାର ମୃତ୍ୟୁବରଣ କରିଥିବା ଗୃହରକ୍ଷୀ ମଦନ ମଲ୍ଲିକଙ୍କ ପରିବାର ସଦସ୍ୟଙ୍କୁ ଗୃହରକ୍ଷୀ ୱେଲଫେୟାର ଫଣ୍ଡରୁ 3 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ଗୃହରକ୍ଷୀ ସଂଘ କର୍ମକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ଶ୍ରୀଯୁକ୍ତ ହରିଶ ବିଶିଙ୍କ ଦ୍ୱାରା ଚେକ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ କିଛି ଅସହାୟଙ୍କୁ ଶୀତବସ୍ତ୍ର ଓ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।